ପାଠ ପଢ଼ି ସ୍ୱାବଲମ୍ବୀ ହେବା ଥିଲା ତାଙ୍କର ଆଦର୍ଶ। ଗୋଟିଏ ଝିଅ ବି ପୁଅ ପରି ପାଠ ପଢ଼ି ଆଗକୁ ବଢ଼ିବା ଆବଶ୍ୟକ। ଏହାଫଳରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ ମହିଳା। ଏଥିପାଇଁ ଗାଁରୁ ପାଠପଢ଼ା ଛାଡ଼ି ଭୁବନେଶ୍ୱରରେ ପାଠପଢ଼ା ଆରମ୍ଭ କରିଥିଲେ ଦ୍ରୌପଦୀ ମୁର୍ମୁ। କଳାରେ ହାସଲ କରିଥିଲେ ସ୍ନାତକ ଡିଗ୍ରୀ। ସରଳ ଜୀବନଯାପନ, ମିଷ୍ଟଭାଷୀ ଦ୍ରୌପଦୀ ସମସ୍ତଙ୍କ ପାଇଁ ଥିଲେ ଅତି ପ୍ରିୟ।
इनको राष्ट्रपति का प्रत्याशी घोषित किया गया है।
ସେ ତେଜସ୍ୱିନୀ, ସେ ପ୍ରେରଣାଦାୟୀ, ସେ ନାରୀ ଶକ୍ତି, ସେ ଅନନ୍ୟ। ସେ ଆମ ପାଇଁ, ଏ ଦେଶ ପାଇଁ ଗର୍ବ ଆଉ ଗୌରବ। ତାଙ୍କ କାହାଣୀ ଶୁଣିଲେ ମନ ତରଳିଯାଏ। ତାଙ୍କର ସଂଘର୍ଷ ଶୁଣିଲେ ଆଖିରୁ ଲୋତକ ଝରିପଡ଼େ। ପରିବାର ପାଇଁ ସେ ଝିଅ, ଗାଁ ପାଇଁ ସେ ଦ୍ରୌପଦୀ ଆଉ ଦେଶ ପାଇଁ ରାଷ୍ଟ୍ରପତି। ସେ ହେଉଛନ୍ତି ଦ୍ରୌପଦୀ ମୁର୍ମୁ, ଏକ ସଂଘର୍ଷ, ନିଷ୍ଠାପର ଓ ସଫଳତାର କାହାଣୀ। ଜନ୍ମରୁ ଅନ୍ଧକାର ଇଲାକାରେ ସେ ଦେଖିଥିଲେ ଆଲୁଅର ସମ୍ଭାର। ପିଲାଟି ବେଳରୁ ସେ ଥିଲେ ସଭିଙ୍କ ପ୍ରିୟ। 1958 ମସିହା ଜୁନ୍ 20 ତାରିଖରେ ମୟୂରଭଞ୍ଜ ଜିଲ୍ଲାର ଉପରବେଡ଼ା ଗାଁରେ ଜନ୍ମଗ୍ରହଣ କରିଥିଲେ ଦ୍ରୌପଦୀ। ଯେଉଁ ସମୟରେ ଝିଅଟିଏ ପାଠ ପଢ଼ିବା ପାଇଁ ପରିବାର ଲୋକ 100 ଥର ଭାବୁଥିଲେ, ସେହି ସମୟରେ ପାଠ ପଢ଼ିବା ପାଇଁ ବସ୍ତାନି ଧରିଥିଲେ ଦ୍ରୌପଦୀ। ପରିବାରରେ ଦୁଇ ଭାଇ ଥିଲେ ବି ଦ୍ରୌପଦୀ ପାଠ ପଢ଼ି ଆଗକୁ ବଢ଼ନ୍ତୁ, ଏହା ଥିଲା ଜେଜେମାଙ୍କ ଇଚ୍ଛା। ଗରିବ ଆଦିବାସୀ ପରିବାରରେ ଜନ୍ମଗ୍ରହଣ କରିଥିବା ଦ୍ରୌପଦୀଙ୍କ ପାଇଁ ପାଠ ପଢ଼ିବା ଏତେ ସହଜ ନଥିଲା। ହେଲେ କଥାରେ ଅଛି, ଇଚ୍ଛା ଥିଲେ ବାଟ ଆପେ ଆପେ ଆସିଯାଏ। ଥରେ ଉପରବେଡ଼ା ଗାଁକୁ ଆସିଥାନ୍ତି କିଛି ବରିଷ୍ଠ ସରକାରୀ ଅଧିକାରୀ, ଆଉ ସେହି ସମୟରେ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିଲେ ଦ୍ରୌପଦୀ। ବାପାଙ୍କ ପରାମର୍ଶ କ୍ରମେ ଅଧିକାରୀଙ୍କୁ ସାକ୍ଷାତ କରି ଭୁବନେଶ୍ୱରରେ ପଢ଼ିବା ପାଇଁ କହିଥିଲେ ଦ୍ରୌପଦୀ। ଜଣେ ଛୋଟ ଝିଅର ପାଠପଢ଼ା ପ୍ରତି ଆଗ୍ରହ ଦେଖି ତାକୁ ଉତ୍ସାହିତ କରାଇଥିଲେ ସଭିଏଁ। ଆଉ ତାପରେ ଗାଁ ଛାଡ଼ି ଭୁବନେଶ୍ୱର ଆସିଗଲେ ମୁର୍ମୁ। ଭୁବନେଶ୍ୱରର ୟୁନିଟ୍ 2 ବାଳିକା ଉଚ୍ଚ ବିଦ୍ୟାଳୟ, ଏହି ସ୍କୁଲରୁ ହିଁ ଆରମ୍ଭ ହୋଇଥିଲା ଦ୍ରୌପଦୀଙ୍କ ଭୁବନେଶ୍ୱରର ଶିକ୍ଷା। ସ୍କୁଲରେ ଅଷ୍ଟମ ଶ୍ରେଣୀରେ ନାମ ଲେଖାଇଥିଲେ ଦ୍ରୌପଦୀ। ସାର୍ ହୁଅନ୍ତୁ ବା ସହପାଠୀ, ସଭିଙ୍କ ଅତି ପ୍ରିୟ ଥିଲେ ମୁର୍ମୁ। ସରଳ ଜୀବନଯାପନ, ମିଠା ମିଠା କଥା ପାଇଁ ସମସ୍ତଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ନେଇଥିଲେ ଦ୍ରୌପଦୀ। 1974 ମସିହାରେ ସ୍କୁଲରୁ ଏକାଦଶ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ। ଅଷ୍ଟମରୁ ଏକାଦଶ ପର୍ଯ୍ୟନ୍ତ ଦ୍ରୌପଦୀ ରହୁଥିଲେ କୁନ୍ତଳା କୁମାରୀ ସାବତ ଛାତ୍ରୀ ନିବାସରେ। ଛାତ୍ରୀ ନିବାସର ସମସ୍ତ ସାଥୀ ଦ୍ରୌପଦୀଙ୍କୁ ଭଲ ପାଉଥିଲେ। ୟୁନିଟ୍ 2 ବାଳିକା ଉଚ୍ଚ ବିଦ୍ୟାଳୟର ଆଲୁମିନି ସଦସ୍ୟ ଥିବା ଦ୍ରୌପଦୀ ସ୍କୁଲର ହୀରକ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏବେ ବି ସ୍କୁଲର ରେଜିଷ୍ଟାରରେ ରହିଛି ଦ୍ରୌପଦୀଙ୍କ ହସ୍ତାକ୍ଷର, ଆଉ ସ୍କୁଲ ମାଗାଜିନ୍ରେ ରହିଛି ତାଙ୍କର ସ୍ମୃତି। ଗୋଟିଏ ଝୁଙ୍କ ଥିଲା, ନିଜେ ପଢ଼ିବା ଓ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା, ବାପାଙ୍କ ସ୍ୱପ୍ନ ପୂରଣ କରିବା ଏବଂ ପରିବାର ଲୋକଙ୍କର ଦୁଃଖ ବୁଝିବା। ଅଭାବ ଅନଟନ କେବେ ବି ଦ୍ରୌପଦୀଙ୍କ ପାଇଁ ବାଟ ଓଗାଳି ପାରିନଥିଲା। ବେଶ ପରିଶ୍ରମୀ ଥିଲେ ଦ୍ରୌପଦୀ। ନିଜେ ପଢ଼ିବା ସହିତ ଅନ୍ୟମାନଙ୍କୁ ପଢ଼ାଉଥିଲେ। ୟୁନିଟ୍ 2 ବାଳିକା ଉଚ୍ଚ ବିଦ୍ୟାଳୟରୁ ଏକାଦଶ ପାସ୍ କରିବା ପରେ ରମାଦେବୀ ମହିଳା ମହାବିଦ୍ୟାଳୟରେ ଶିକ୍ଷାଲାଭ କରିଥିଲେ ଦ୍ରୌପଦୀ ମୁର୍ମୁ। 1975ରୁ 1979 କଳାରେ ହାସଲ କରିଥିଲେ ସ୍ନାତକ ଡିଗ୍ରୀ। ଦ୍ରୌପଦୀଙ୍କ ଅନର୍ସ ଥିଲା ଇକୋନୋମିକ୍ସ। ଝାଡ଼ଖଣ୍ଡ ରାଜ୍ୟପାଳ ଥିବାବେଳେ ରମାଦେବୀ ମହାବିଦ୍ୟାଳୟର ସ୍ମରଣିକାରେ କଲେଜ ସମୟର ଅନୁଭୂତି ଲେଖିଥିଲେ ଦ୍ରୌପଦୀ। ସ୍ମୃତିରୁ ଖିଏ ଶୀର୍ଷକରେ ଦ୍ରୌପଦୀ ଲେଖିଥିଲେ, ଭୁବନେଶ୍ୱରରେ 8 ବର୍ଷ ପାଠ ପଢ଼ିବା ପରେ ସଚିବାଳୟରେ କିରାଣୀ ଭାବେ ଚାକିରି କରିଥିଲେ। ଆଉ ଆଜି ଦ୍ରୌପଦୀଙ୍କୁ ନେଇ ଗର୍ବରେ ଫାଟି ପଡୁଛି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ। ଯେମିତି ମେଧାବୀ ଥିଲେ, ସେମିତି ପରିଶ୍ରମୀ ମଧ୍ୟ ଥିଲେ ଦ୍ରୌପଦୀ। ପାଠ ପଢ଼ି ସ୍ୱାବଲମ୍ବୀ ହେବା ରହିଥିଲା ତାଙ୍କର ଆଦର୍ଶ। ଦ୍ରୌପଦୀ ଚାହୁଁଥିଲେ ସେ ଯେଉଁଭଳି ପାଠ ପଢ଼ି ଆଗକୁ ଆସିଛନ୍ତି, ସେଇଭଳି ସମାଜର ସମସ୍ତ ଝିଅ ଆଗେଇ ଆସିବା ଦରକାର। ନାରୀ ଆଗେଇଲେ ଦେଶ ଆଗେଇବ, ଏ କଥାକୁ ବେଶ ଭଲ ଭାବେ ବୁଝିପାରିଥିଲେ ଦ୍ରୌପଦୀ। ସେଇଥିପାଇଁ ସମସ୍ତଙ୍କୁ ପଢ଼ିବା ପାଇଁ ସେ ପ୍ରେରଣା ଦେଉଥିଲେ। ଏଭଳିକି ଆଦିବାସୀ ଅଞ୍ଚଳରେ ମାଗଣାରେ ଶିକ୍ଷାଦାନ ଆରମ୍ଭ କରିଥିଲେ ମୁର୍ମୁ। ରାଇରଙ୍ଗପୁର ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରାଲ ଏଜୁକେସନରେ ସେ ଶିକ୍ଷକତା କରିଥିଲେ। ଏଇଥିପାଇଁ ସେ ଗୋଟିଏ ବି ଟଙ୍କା ନେଉନଥିଲେ। ସମାଜ ପ୍ରତି ଏତେ ଭଲ ପାଇବା ଦେଖି ଗୋଟିଏ ପରେ ଗୋଟିଏ ସଂଗଠନ ଅପିଲ କରିଥିଲେ ତାଙ୍କ ସହିତ ଯୋଡ଼ି ହେବା ପାଇଁ। କାହାକୁ ନିରାଶ ନ କରି ନିଜକୁ ସମାଜ ସେବାରେ ନିୟୋଜିତ କରିଥିଲେ ଦ୍ରୌପଦୀ।
ରାଇରଙ୍ଗପୁରରୁ ରାଇସିନା ହିଲ୍ସ, ଏ କାହାଣୀ ଯେତିକି ସଂଘର୍ଷ ସେତିକି ପ୍ରେରଣାଦାୟୀ ମଧ୍ୟ। ଓଡ଼ିଶାର ଝିଅ ଆଜି ସାରା ଦେଶ ପାଇଁ ପାଲଟି ଯାଇଛନ୍ତି ଅନନ୍ୟ ଉଦାହରଣ ଆଉ ନାରୀ ଜାତି ପାଇଁ ଏକ ବଡ଼ ଶକ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।